ସାରା ଦେଶର ନଜର ରହିଛି ପାଞ୍ଚଟି ରାଜ୍ୟର ଏକ୍ଜିଟ୍ ପୋଲ୍ର ଫଳ କ'ଣ ଆସିଲା, କାରଣ 2019 ନିର୍ବାଚନରୁ ପୂର୍ବରୁ ଏହା ହେଉଛି ସେମିଫାଇନାଲ। ଟ୍ରେଲର ଆସୁଛି, ଫିଲ୍ମକୁ ଅପେକ୍ଷା କରାଯାଉଛି ମେ ମାସରେ। କିନ୍ତୁ ଯେଉଁ ସଂକେତ ଆସୁଛି, ଏହି ସଂକେତ ଜାତୀୟ ରାଜନୈତିକ ସ୍ଥିତି ପାଇଁ ସବୁଠାରୁ ବଡ଼ ସଂକେତ ବୋଲି କୁହାଯିବ। କିନ୍ତୁ ଏହା ପୂର୍ବରୁ ମୟୂରଭଞ୍ଜରୁ ମଧ୍ୟ ଗୋଟିଏ ବଡ଼ ସଂକେତ ଆସିଛି, ଯାହା ରାଜ୍ୟ ରାଜନୀତିର ପରିପ୍ରେକ୍ଷୀରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ବିଜାତଳା ଜିଲ୍ଲା ପରିଷଦ ଆସନ, ମୟୂରଭଞ୍ଜର 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଯେଉଁ ମତଦାନ ଗତକାଲି ହୋଇଥିଲା, ତାର ଗଣନା ଆଜି ସରିଛି ଏବଂ ଯେଉଁ ଫଳ ସାମ୍ନାକୁ ଆସିଛି, ଏହି ଫଳ ଅନୁସାରେ ବିଜୁ ଜନତା ଦଳର ପ୍ରାର୍ଥୀ ରଘୁନାଥ ମାଝୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କୁ 4212 ଭୋଟରେ ହରାଇ ବିଜୟୀ ହୋଇଛନ୍ତି। ବିଜାତଳା ଜିଲ୍ଲା ପରିଷଦ ଜୋନ୍, 32 ନମ୍ବର ଯେଉଁ ଜିଲ୍ଲା ପରିଷଦ ଜୋନ୍, ତାହା ତତ୍କାଳୀନ ଜନତା ଦଳ ଆଉ ବର୍ତ୍ତମାନର ବିଜୁ ଜନତା ଦଳର ପ୍ରାର୍ଥୀ କେବେ ଜିତି ପାରିନଥିଲେ ଆଉ ପ୍ରଥମ ଥର ପାଇଁ ଏହି ବିଜାତଳା ଆସନରେ ବିଜୁ ଜନତା ଦଳ ଜିତୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2017 ପଞ୍ଚାୟତ ନିର୍ବାଚନରେ ଯେତେବେଳେ ମୟୂରଭଞ୍ଜରେ ନିର୍ବାଚନ ହୋଇଥିଲା 54ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ, ସେଥିରୁ 49ଟି ଭାରତୀୟ ଜନତା ପାର୍ଟି ହାତରେ ରହିଥିଲା, ପାଞ୍ଚଟି ବିଜୁ ଜନତା ଦଳ ହାତରେ ରହିଥିଲା ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ହାତରେ ଦୁଇଟି ରହିଥିଲା। ଏଭଳି ଗୋଟିଏ ପରିସ୍ଥିତିରେ ବର୍ତ୍ତମାନ ସମୟରେ ଯେତେବେଳେ ବିଜାତଳାରେ ଉପନିର୍ବାଚନ ହୋଇଛି, ସେଠି ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିଛନ୍ତି ଏବଂ ଜିଲ୍ଲା ପରିଷଦ ସ୍ତରରେ ଏହି ନିର୍ବାଚନର ଗୁରୁତ୍ୱ ଯଥେଷ୍ଟ ଅଧିକା ମଧ୍ୟ ରହୁଛି। ସୂର୍ଯ୍ୟନାରାୟଣ ପାତ୍ର ଏବଂ ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏହି ନିର୍ବାଚନ ପ୍ରକୃତରେ କ'ଣ ଏଭଳି ଫରକ ଆଣିଥିଲା ଯାହା ଦେଢ଼ ବର୍ଷ ତଳରେ ହୋଇଥିବା ନିର୍ବାଚନର ଫଳାଫଳକୁ ବଦଳାଇଲା ଏବଂ ଅତୀତରେ ଆପଣମାନେ ସଫଳତା ପାଇନଥିଲେ, ବର୍ତ୍ତମାନ ସଫଳତା ଆସିଲା?
ବିଜେତଳା ସିଟ୍ ସେ ଗୋଟିଏ ଏମିତି ସିଟ୍, ସେଠି ବିଜୁ ଜନତା ଦଳ କିମ୍ବା ବିଜୁ ଜନତା ଦଳର ପୂର୍ବରୁ ଜନତା ପାର୍ଟିର କୌଣସି ପ୍ରାର୍ଥୀ କେବେ ଜିତି ନଥିଲେ। ଏବଂ ଏଇ ନିର୍ବାଚନରେ ଗତଥର ଯୋଉଠି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜିତିଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ଯୋଉ ସିମ୍ପାଥି ସେଠି ଆସିବା କଥା, କୌଣସି ସିମ୍ପାଥି ସେ ପାଇଲେ ନାହିଁ। ନବୀନ ପଟ୍ଟନାୟକଙ୍କର ମୟୂରଭଞ୍ଜ ଜିଲ୍ଲା ଓ ରାଜ୍ୟବାସୀଙ୍କ ପ୍ରତି ଯୋଉ କାମ, ଯୋଉ ପ୍ରତ୍ୟେକ କାର୍ଯ୍ୟ ପାଇଁ ତାଙ୍କର ଭିନ୍ନ ଭିନ୍ନ ସ୍କିମ୍, ମୋ ଗାଁ ମୋ ଉନ୍ନତିଠୁ ଆରମ୍ଭ କରି ପିଠା ପର୍ଯ୍ୟନ୍ତ ଯେତେ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ସମସ୍ତ କାର୍ଯ୍ୟକ୍ରମରେ ସେଇ ଜୋନ୍ 32ର ବିଜେତଳା ନିର୍ବାଚନବାସୀ ବଶୀଭୂତ ହେଇକରି ବର୍ତ୍ତମାନ ଗତ ଥର ଅପେକ୍ଷା ଏଇଥର 33% ଅଧିକ ଭୋଟ ଦେଇଛନ୍ତି। ଟୋଟାଲ ଭୋଟରୁ ଆମର 51% ଭୋଟ ପାଇଛୁ।
ଓକେ, ସୂର୍ଯ୍ୟନାରାୟଣ ପାତ୍ର, ମୁଁ ଜଷ୍ଟ ଏଥିପାଇଁ ଏ ପ୍ରଶ୍ନ ଆପଣଙ୍କଠାରୁ ଆରମ୍ଭ କଲି, ଯେହେତୁ ଆପଣଙ୍କ ଦଳର ଦିଆଯାଇଥିବା ପ୍ରେସ୍ ରିଲିଜରେ ଉଲ୍ଲେଖ ରହିଛି ଯେ ଜନତା ଦଳ କିମ୍ବା ବିଜୁ ଜନତା ଦଳ ଏହି ଜିଲ୍ଲା ପରିଷଦ ଜୋନ୍ରେ କେବେ ଜିତି ନଥିଲା। ଆମେ ଦେଖୁଛୁ 18 ବର୍ଷ ଧରି ଏଠି ଶାସନରେ ବିଜୁ ଜନତା ଦଳ ଅଛି। ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆପଣମାନେ ଗ୍ରହଣ କରିଛନ୍ତି ବୋଲି କହୁଛନ୍ତି, ତାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ଉପନିର୍ବାଚନରେ କ'ଣ ଘଟିଲା ଯାହାକି ଆପଣଙ୍କ ଦଳକୁ ବିଜୟ ଆଣିଦେଲା, ଯାହା ଦେଢ଼ ବର୍ଷ ତଳେ ଆପଣଙ୍କ ଦଳ ପରାସ୍ତ
ଏଇ 1.5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କାର୍ଯ୍ୟକ୍ରମ ସାରା ରାଜ୍ୟରେ କରିଛନ୍ତି, ମୁଖ୍ୟତଃ ମୋ ଗାଁ ମୋ ଉନ୍ନତିଠୁ ଆରମ୍ଭ କରି ସେ ଆଦିବାସୀ ଅଞ୍ଚଳର ଅନୁସୂଚିତ ଜନଜାତି ଜାତି ଅଞ୍ଚଳରେ ଲୋକଙ୍କର ସ୍ୱାର୍ଥ ପାଇଁ ଲୋକଙ୍କର ଯୋଉ ବିକାଶ କରିଛନ୍ତି, ସେ ବିକାଶରେ ବଶୀଭୂତ ହେଇ ଲୋକମାନେ ଜେଏମଏମ ଆଉ ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାନ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏହି ପରାଜୟକୁ ଆପଣମାନେ ସ୍ୱୀକାର କରୁଛନ୍ତି?
ଦେଖନ୍ତୁ, ଏ ପରାଜୟ କି ପରାଜୟ ଆପଣ ଜାଣିଥିବେ, ଗତକାଲି ଯେତେବେଳେ ବିଜାତଳାରେ ନିର୍ବାଚନ ଚାଲିଥିଲା, ସେଠି ଯେତେବେଳେ ବୁଥ ରିଗିଂ କରିବାର ଖବର ଆସିଲା, ଆମେ ଭୁବନେଶ୍ୱରର ସମସ୍ତ ନେତା ଯାଇ ଯେତେବେଳେ ଇଲେକ୍ସନ କମିଶନଙ୍କ ପାଖରେ ବସିଲୁ, ଆମେ ରାତି 11ଟା ପର୍ଯ୍ୟନ୍ତ ଇଲେକ୍ସନ କମିଶନକୁ ଘେରାଉ କରିକିରି ବସିଲୁ ଯେ ସେଠି ଲୋକ ଭୋଟ ଦବାକୁ ଆସିନାହାନ୍ତି, ଜବରଦସ୍ତି ବୁଥ ରିଗିଂ କରାଯାଇଛି, ସବୁ ପ୍ରକାର ଜିନିଷ ଦେଖେଇଲୁ ଏବଂ ଇଲେକ୍ସନର କଥା କହିଲୁ, ରି ଇଲେକ୍ସନର କଥା ଆମେ କହିଲୁ। କାଲି ରାତି 12ଟା ପର୍ଯ୍ୟନ୍ତ ଆମେ ଏଠି ନିର୍ବାଚନ କମିଶନକୁ ଘେରେଉ କରିକିରି ବସିଲୁ। ନିର୍ବାଚନ କମିଶନ ସାଥୀ ଦେଲେ, ଆମ କଥାକୁ ଶୁଣିଲେ ନାହିଁ। ତେଣୁ ଗୋଟିଏ କଥା ଆପଣଙ୍କୁ ଜଣାଉଛି, ଜବରଦସ୍ତି କରିକିରି ବୁଥ ରିଗିଂ କରିକିରି ସେମାନେ ଭୋଟ ପକେଇଛନ୍ତି। ଏକଥା ଆମେ ଆଜି କହୁନୁ, ଏକଥା ଆମେ ଗତକାଲି କହିଲୁ। ଯେତେବେଳେ ସେଠି ଭୋଟ ଚାଲୁଥିଲା, ସେଠି ଯେତେବେଳେ ସରିଗଲା, ଭୋଟ ସରିବା ସମୟରେ ଯୋଉ ପ୍ରକାର ମାନେ ରିଗିଂ ଜବରଦସ୍ତି କଲେ, ତାକୁ ନେଇକିରି ଆମେ ଦାବି କଲୁ କାଲି। ଏବଂ ବସିଲା ପରେ ମଧ୍ୟ ରାଜ୍ୟ ନିର୍ବାଚନ ଆୟୋଗ ବିଲକୁଲ ଶୁଣିଲେ ନାହିଁ। ଆମେ ରାତି 11ଟା 12ଟା ପର୍ଯ୍ୟନ୍ତ ବସିଥିଲୁ। ଆପଣମାନେ
ସାର୍, ଆପଣମାନେ ଆଶଙ୍କା କରୁଥିଲେ ଯେ ବିଜାତଳା ଆସନ ଆପଣଙ୍କ ହାତରୁ ଖସୁଛି, ତା ପୂର୍ବରୁ ଇଏ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ୟାକୁ ଦେଖାଯିବ ନା ୟା ଆପଣମାନେ ଏଭିଡେନ୍ସ ପ୍ରଡ୍ୟୁସ କରିପାରିବେ ଯେ ପ୍ରକୃତରେ ବୁଥ ରିଗିଂ କରି ବିଜୁ ଜନତା ଦଳ ଜିତିଛି?
ଆଜ୍ଞା, କାଲି ଆମେ ପୁରାପୁରି ଭିଡିଓ ଫୁଟେଜ, କୋଉଭଳି ଭାବରେ ସେଠି ଜବରଦସ୍ତି ରିଗିଂ କଲେ, ପ୍ରଶାସନ କେମିତି ତାଙ୍କୁ ସାହାଯ୍ୟ କଲା, ସବୁ ଜିନିଷ ଧରିକିରି ଆମେ ବସିଥିଲୁ। ସବୁ ଜିନିଷ ନେଇକିରି ତାଙ୍କୁ ଦେଖେଇଲୁ। ସେତେବେଳୁ ତ ଇଲେକ୍ସନ ଚାଲିଥିଲା। ଆମେ ଏଟା କହୁଛୁ ଦିନ 2ଟା ବେଳର କଥା। ଦିନ 1 2ଟା ବେଳକୁ ଯୋଉ ପ୍ରକାର ଭାବରେ କଲେ, ଆମେ ତ ନେଇକି ଯାଇଥିଲୁ। ଆପଣ ଗୋଟିଏ କଥା ଏଥିରୁ ଅନୁଭବ କରନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ ମୋର ବନ୍ଧୁ ମନ୍ତ୍ରୀ ଥିଲେ ଆପଣଙ୍କୁ ଯେ ଦୀର୍ଘ ଦିନ ଧରିକିରି ଜିତି ପାରୁନଥିଲେ, ଇଏ ଏଇ 1.5 ବର୍ଷ ଭିତରେ କଣ ଏମିତି ନୂଆ ଯୋଜନା କରିଦେଲେ ଯେ 18 ବର୍ଷ ଧରିକିରି ଯୋଉଠି ସେମାନେ ଜିତି ପାରୁନଥିଲେ ଜିତିଗଲେ।
ସେ ତ ଗୋଲକ ମହାପାତ୍ର, ଇଏ ଗୋଟିଏ ରାଜନୀତିରେ ସ୍ୱାଭାବିକ ପ୍ରକ୍ରିୟା।
ଜବରଦସ୍ତି ଆମେ ଇଲେକ୍ସନ କମିଶନକୁ ଘେରାଉ କରିକି ବସିଥିଲୁ।
ସେ ତ ଗୋଲକ ମହାପାତ୍ର, ଇଏ ଗୋଟିଏ ରାଜନୀତିରେ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ପରାଜୟର ସ୍ଥିତି ସାମ୍ନାକୁ ଆସେ, ସେତେବେଳେ ଗୋଟିଏ ଆରୋପ ପ୍ରତ୍ୟାରୋପର ରାଜନୀତି ଆରମ୍ଭ ହୁଏ। ସେତେବେଳେ ବୁଥ ରିଗିଂର କଥା ଆସେ, ସେତେବେଳେ ଇଭିଏମ୍ ଟ୍ୟାମ୍ପରିଂର କଥା ଆସେ, ସେତେବେଳେ ଭୋଟ କିଣା ଯାଉଥିବାର ଅଭିଯୋଗ ଆସେ। ଇଏ ହେଉଛି ଗୋଟିଏ ରାଜନୈତିକ ଆରୋପ ପ୍ରତ୍ୟାରୋପର ଗୋଟିଏ ଅଂଶ ବିଶେଷ, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ମଧ୍ୟ କରାଯାଏ। ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆମେ ତାପରେ ଏକ୍ଜିଟ୍ ପୋଲର ଦିଗ ଗୁଡ଼ିକ ସାମ୍ନାକୁ ଆସିଯିବା। କିନ୍ତୁ ସୂର୍ଯ୍ୟନାରାୟଣ ପାତ୍ର, ପ୍ରକୃତରେ ବୁଥ ରିଗିଂ କରାଗଲା କିମ୍ବା କଳେ ବଳେ କୌଶଳେ ଏହି ନିର୍ବାଚନକୁ ଜିତିବାର ଉଦ୍ୟମ କରାଯାଇଛି?
ଭାରତୀୟ ଜନତା ପାର୍ଟି ଆଗରୁ ଗତକାଲି ଠାରୁ ଆଭାସ ପାଇଗଲା ଯେ ସିଏ ଡ୍ୟାମ୍ ଡିଫିଟ୍ ହଉଛି। ତେଣୁ ନିଜର ପ୍ରେଷ୍ଟିଜ ରକ୍ଷା କରିବା ପାଇଁ କଣ ନା କଣ ଗୋଟିଏ ସୃଷ୍ଟି କରିକିରି ଲୋକଙ୍କ ମନରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ନେଇଥାଇପାରେ। କିନ୍ତୁ ଏଇଟା ଲୋକ ଗ୍ରହଣ କେବେ କରିନାହାନ୍ତି। ଭୋଟ ହେଇଛି, ଲୋକେ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ। କାରଣ ଭାରତର ପ୍ରଧାନମନ୍ତ୍ରୀ ମୋଦି କିଛି କରିନାହାନ୍ତି ଲୋକଙ୍କ ପାଇଁ, ଖାଲି ବଡ ବଡ ସ୍ୱପ୍ନ ଦେଖେଇଛନ୍ତି, ବଡ ବଡ କଥା କହିଛନ୍ତି। ତେଣୁ ଆଜି ଭାରତ ବର୍ଷରେ ମଧ୍ୟ କିଏ ତାଙ୍କୁ ଗ୍ରହଣ କରୁନାହାନ୍ତି, ଓଡ଼ିଶାରେ ମଧ୍ୟ କିଏ ଗ୍ରହଣ କରୁନାହାନ୍ତି। ନବୀନ ପଟ୍ଟନାୟକ ଯୋଉ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ କରିଛନ୍ତି, ଗରିବ ଲୋକ ପାଇଁ କରିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ପାଇଁ କରିଛନ୍ତି, ଆଜି ତାର ସେଇ ବିକାଶ ଲୋକଙ୍କ ମନରେ ପହଞ୍ଚିଛି। ଭାରତୀୟ ଜନତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କ ହାତରେ ଥିବା ସିଟକୁ ଛଡ଼େଇ ଆଣିକିରି ନବୀନ ପଟ୍ଟନାୟକ ହାତରେ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ନିଜ ପକ୍ଷରୁ ବିଜେତଳାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଠିକ ଅଛି, ଇଏ ଗୋଟେ ଆରୋପ ପ୍ରତ୍ୟାରୋପ ରାଜନୀତିର ଧାରା, କିନ୍ତୁ ଏହାରି ଭିତରେ ଯୋଉ ଚିତ୍ର ସାମ୍ନାକୁ ଆସିଛି, ବିଜାତଳା ଜିଲ୍ଲା ପରିଷଦ ଜୋନର 32 ନମ୍ବର ଯୋଉ ଆସନ ପାଇଁ ଆଜି ଉପନିର୍ବାଚନ ହୋଇଥିଲା, ସେଥିରେ ବିଜୁ ଜନତା ଦଳର ପ୍ରାର୍ଥୀ 4212 ଭୋଟରେ ବାଜିମାତ କରିଛନ୍ତି। ଏ ରାଜନୀତିର ଆରୋପ ପ୍ରତ୍ୟାରୋପ ନିହାତି ଭାବରେ ଗୋଟିଏ ଭିନ୍ନ ଦିଗକୁ ସାମ୍ନାକୁ ଆଣିବ, ଯେତେବେଳେ ପ୍ରଶ୍ନ ଉଠିବ ଯେ ନିର୍ବାଚନ ସଠିକ ଢଙ୍ଗରେ ହୋଇଛି କି ନାହିଁ, ଯେଉଁ କଥା ଆଜିର ଦିନରେ ପ୍ରଶ୍ନ ଉଠୁଛି। କିନ୍ତୁ ନିର୍ବାଚନରେ ଏକଥା ମଧ୍ୟ ସ୍ପଷ୍ଟ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିଛନ୍ତି। ଧନ୍ୟବାଦ ଆପଣ ଉଭୟଙ୍କୁ, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। କାରଣ ଏଇ ଯୋଉ ଦିଗ ଗୁଡ଼ିକ ସାମ୍ନାକୁ ଆସିଛି, ଏ ଦିଗ ଉପରେ ନିହାତି ପକ୍ଷରେ ରାଜନୈତିକ ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତ୍ୟାକ୍ଷେପ ଆଗକୁ ବଢ଼ିବ। କିନ୍ତୁ ଏହାର ଭିତରେ ବିଜୁ ଜନତା ଦଳର ବିଜୟୀ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଶୁଣି ନିଅନ୍ତୁ।
ବିଜୟ ହେଉଛି ଆମ ବିଜାତଳା ବ୍ଲକବାସୀଙ୍କ ବିଜୟ ଏବଂ ଏ ବିଜାତଳା ବ୍ଲକବାସୀଙ୍କ ବିଜୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଗୋଟେ ଉପହାର ଦେଲୁ।
ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦିଆଯିବ।
ଗତକାଲି ଯେଉଁ ଆମର ଭୋଟିଂ ହେଇଥିଲା 82ଟି ବୁଥରେ, 5ଟା ଗ୍ରାମ ପଞ୍ଚାୟତରେ, ତାହା ଆଜି ଆମ କାଉଣ୍ଟିଂ ହେଲା। କାଉଣ୍ଟିଂଟା ଆମ ସକାଳ 8ଟାରେ ଆରମ୍ଭ କରିଥିଲୁ, ବର୍ତ୍ତମାନ ଆମର ସରିଲା। ତ ଏଥିରେ କାଉଣ୍ଟିଂଟା ଆମର ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଟୋଟାଲ୍ ଆମେ 18ଟି ରାଉଣ୍ଡ କରିଥିଲୁ। ମୋଟାମୋଟି ଫଳାଫଳ ଦେଖିବାକୁ ଗଲେ ତାଙ୍କର ଆମର ଯେଉଁ ବିଜେଡ଼ିର ଯେଉଁ ପ୍ରାର୍ଥୀ ଥିଲେ ରଘୁନାଥ ମାଝୀ, ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପୁତୁଲୁ ହାଁସଦା ଠାରୁ 4212 ଖଣ୍ଡ ଅଧିକ ଭୋଟ ପାଇ ବିଜୟ ହେଇଛି।
ଇଏ ଥିଲା ରାଜ୍ୟ ରାଜନୀତିର କଥା। କାରଣ এই ରାଜ୍ୟ ରାଜନୀତିର ସଂକେତ କିଛି ଭିନ୍ନ ଦିଗ ସାମ୍ନାକୁ ଆଣିବ କି? ଦେଢ଼ ବର୍ଷ ତଳେ ଯେତେବେଳେ ନିର୍ବାଚନ ହୋଇଥିଲା, ମୟୂରଭଞ୍ଜ ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟି ଗଠନ କରିଥିଲା, 49ଟି ଆସନରେ ବାଜିମାତ କରିଥିଲା। କିନ୍ତୁ ଆଜିର ଦିନରେ ବିଜେଡିର ପ୍ରାର୍ଥୀ ବାଜିମାତ କରୁଛନ୍ତି।